May I come in, sir?
Yes, come in.
ହେ ଭଗବାନ, ନନ୍ଦିନୀ ମ୍ୟାଡ଼ାମ ଜୟ ସାରଙ୍କ ପାଇଁ ଠିକ୍ ସେ ଚା ବନେଇଛନ୍ତି ତ? ନହେଲେ ତାଙ୍କ ଚାକିରି ଯିବ।
Sir. Sorry sir.
Sorry କ'ଣ ପାଇଁ? ତମେ ଏକଦମ ପରଫେକ୍ଟ ଚାହା ବନେଇଛ। ତମେ ହୁଏତ ସେ ଟି ବ୍ୟାଗ୍କୁ ଫୋର୍ଥ ଟାଇମ୍ ଡିପ୍ କରିଥିଲେ ତମେ ତମ ଜବ୍କୁ ହରେଇ ବସିଥାନ୍ତ, କାରଣ ମୁଁ ଭାବେ ଯିଏ ମୋ ଚାରେ ପରଫେକ୍ସନ୍ ରଖି ଶିଖିନି ସିଏ ଅଫିସ୍ ପାଇଁ ବି ଠିକ୍ ନୁହଁ। FM, ସେ ଟ୍ରେଟା ନେଇଯାଅ।
ଆଜ୍ଞା ସାର୍। ମ୍ୟାଡ଼ାମ, ଆପଣ ବଞ୍ଚିଗଲେ।
ହଁ ନନ୍ଦିନୀ, ସେ ନିମକି ମ୍ୟାଟର କ'ଣ? ମୋତେ ଟ୍ୱିଙ୍କଲ୍ କହୁଥିଲେ ଯେ ତମେ ତମର ଫ୍ୟାମିଲି ବିଜନେସ୍କୁ ଆସିକି ଅଫିସରେ ପ୍ରମୋଟ୍ କରୁଛ, ଆଉ ଏମିତି କରିବା ପାଇଁ ତମ ସାହସ କେମିତି ହେଲା? ତମେ ଭୁଲି ଯାଅନି ଯେ ତମେ ସାମନ୍ତରାୟ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିରେ କାମ କରୁଛ, ଆଉ ଏଠି ତମ ଫ୍ୟାମିଲି ବିଜନେସ୍ ବିଷୟରେ କଥା ବି ହେଇପାରିବ। ଆଣ୍ଡ ହଁ, ଯଦି ତମ ଫ୍ୟାମିଲି ବିଜନେସ୍ ପ୍ରତି ତମର ଏତେ ଚିନ୍ତା, ତାହେଲେ ଗୋଟେ କାମ କର, ଏ ଅଫିସରୁ ଜବ୍ ଛାଡ଼ି କେଉଁ ଗୋଟେ ରାସ୍ତା ସାଇଡ଼୍ରେ ନିମକି ଷ୍ଟଲ୍ କରି ବସିଯାଅ।
ସାର୍, ଆପଣ ଟିକେ ମୋ କଥା ଶୁଣନ୍ତୁ। ମୁଁ ଏମିତି କିଛି ବି କରିନି। ମୁଁ ଘରୁ ନିମିକି ଆଣିଥିଲି ଅଫିସ୍ ଷ୍ଟାଫ୍ମାନଙ୍କ ପାଇଁ, ସେମିତି ଖାଇବା ପାଇଁ କିଛି ବିଜନେସ୍ କରୁନଥିଲି। ମୋ ବୋଉ ବହୁତ ଭଲ ନିମିକି ବନାନ୍ତି, ସେ ଖୁସିରେ ସମସ୍ତଙ୍କ ପାଇଁ ଟିଫିନରେ ପ୍ୟାକ୍ କରିକି ଦେଇଥିଲେ।
ଓ, ତାହେଲେ ଏମିତି କଥା। ତାହେଲେ ମୋ ପାଇଁ ବି ଗୋଟେ ନିମକି ଆଣ, ମୁଁ ବି ଟେଷ୍ଟ କରିବି।
ଆଜ୍ଞା ସାର୍, ଆଣୁଛି। ସାର୍। ଜୟ ସାର୍ଙ୍କୁ ବୋଧେ ନିମିକି ପସନ୍ଦ ଆସିଲାନି।
This is awesome.
Thank you, sir.
ଆଉ ଗୋଟେ ଦେଲ।
ଲେଙ୍କା ବାବୁ, ଆମ ଷ୍ଟାଫ୍ ମାନଙ୍କୁ ଯେଉଁ ମିଡ୍ ଇୟର୍ ଗିଫ୍ଟ ଦିଆ ହୁଏ, ତା ପାଇଁ ମୁଁ ଏଇ ଡାଏରୀ ଡିଜାଇନଟା ଚୁଜ୍ କରିଛି, ଦେଖିଲେ?
Wow, super.
You're talking about the diaries, right?
Not Twinkle. I'm talking about this.
ମୁଁ ଏ ନିମକି ବିଷୟରେ କହୁଛି, ବହୁତ ଟେଷ୍ଟି ହେଇଛି। ତ ସେଇଥିପାଇଁ ମୁଁ ଗୋଟେ ଡିସିଜନ୍ ନେଇଛି। ଏଥର ଆମ ଏମ୍ପ୍ଲୟିଜ୍ ମାନଙ୍କୁ ମିଡ୍ ଇୟର୍ ଗିଫ୍ଟରେ ଡାଇରିଜ୍ ନୁହଁ, ଏ ନିମକି ଦିଆଯିବ। ଏଣ୍ଡ ହଁ, ତା ସହିତ ନନ୍ଦିନୀଙ୍କ ମା ହାତ ତିଆରି ଲଡ଼ୁ ବି ଦିଆଯିବ, ଗୋଟେ ବହୁତ ଭଲ snacks pack. Really, she is excellent. Twinkle, ତମେ ଗୋଟେ କାମ କର, ତମେ ନନ୍ଦିନୀଙ୍କ ମାଙ୍କ ସହିତ କଥା ହେଇ ଏ ଅର୍ଡ଼ର ତାଙ୍କୁ ଦେଇଦିଅ। Okay?
Sir, are you sure ଆମେ କର୍ପୋରେଟ୍ ଗିଫ୍ଟରେ ନିମକି ଆଉ ଲଡ଼ୁ ଦେବା?
Yes, 100% sure.
But sir,
No more question, Twinkle. ମୁଁ ଯୋଉଟା ଥରେ କହିଦେଲି, that is final. ଆଉ ତା ଛଡ଼ା ସବୁ ବର୍ଷ ଆମ ଏମ୍ପ୍ଲୟିଜ୍ ମାନଙ୍କୁ ଡାଏରୀ ଦିଆଯାଉଛି, ଏଥର କିଛି ଡିଫରେଣ୍ଟ କରିବା। Scrap this diaries, okay?
this is enough, Lenkabu.
ନନ୍ଦିନୀର ଭାଗ୍ୟକୁ ମାନିବାକୁ ପଡ଼ିବ। ଆମେ ତାକୁ ଫସିବାକୁ ଯେତେ ପ୍ଲାନ୍ କରୁଛେ, ଓଲଟି ଆମେ ହିଁ ସେଥିରେ ଫସିଯାଉଛେ। ପୁରା ଜୟ ସାର୍ଙ୍କୁ ହାତ ମୁଠାରେ ରଖି ସାରିଲେଣି, ଆଗକୁ ଆହୁରି କ'ଣ କ'ଣ କରିବ କେଜାଣି, ମୁଁ କିଛି ଜାଣିପାରୁନି, ମୋର ତ ମୁଣ୍ଡ କାମ କରୁନି।
Don't worry. ଏ ଯେଉଁ ପ୍ରୋବ୍ଲେମ୍ ଆସିଛି ତା ଭିତରୁ ଆମକୁ ଗୋଟେ ଅପରଚ୍ୟୁନିଟି ଖୋଜିବା ପାଇଁ ପଡ଼ିବ।
କେମିତି?
ମାନେ ଏବେ ମୁଁ ନନ୍ଦିନୀ ଘରକୁ ଯାଉଛି ନିମକି ଆଉ ମିଠାର ଅର୍ଡ଼ର ଦେବା ପାଇଁ। ଆପଣ ଖାଲି ଦେଖନ୍ତୁ ମୁଁ କ'ଣ କ'ଣ କରୁଛି।
ତମେ ତ ବହୁତ ଫୁଟାଣି ମାରିଗଲ ଟ୍ୱିଙ୍କଲ୍, ହେଲେ ଟିକେ ସାବଧାନ ରହିବ, ତୁମ ମାଷ୍ଟର ପ୍ଲାନ୍ ଯେମିତି ମାଟିରେ ମିଶି ନଯାଉ।
ହଁ, ଏଇ ଆମ କଲୋନୀର ଗୀତା ନାନୀ ବୋହୂ ବା ଝୁନୁ, ତାର କ'ଣ ପିଲାପିଲି ହବ ତ, ସେଇଥିପାଇଁ ତା ମନ ପସନ୍ଦିଆ ଖାଇବା ସବୁ ବନେଇଥିଲି। ସେ ନିମିକି ଆଉ ମିହିଦାନା ଲଡ଼ୁ ଭାରି ଭଲ ପାଏ। ସବିତା, ତୁ ଟିକେ ଲାଇନରେ ଥା, କିଏ ଆସିଲେଣି ମୁଁ ଟିକେ ଦେଖୁଛି। ହଉ ର। ମ୍ୟାଡ଼ାମ ଆପଣ, ନମସ୍କାର ନମସ୍କାର। ସବିତା ଲୋ, ତୁ ଟିକେ ଫୋନ୍ ରଖ, ଆମ ଘରକୁ କୁଣିଆ ଆସିଛନ୍ତି, ଆମେ ପରେ କଥା ହେବା ହେଲା, ରଖ। ମ୍ୟାଡ଼ାମ ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ, ମୁଁ ଚେୟାର ଆଣି ଦେଉଛି, ବସନ୍ତୁ ବସନ୍ତୁ। କ'ଣ ପିଇବେ, ଚାହା ନା ସରବତ ଆଣିଦେବି?
No, it's okay, thanks. Actually ମୋର ଆପଣଙ୍କ ପାଖରେ ଗୋଟେ କାମ ଥିଲା, ମୁଁ ସେଇଥିପାଇଁ ଆସିଥିଲି।
ମୋ ପାଖରେ?
ହଁ, ଆପଣ ଟିକେ ହାତ ଦେଖେଇଲେ। ହାତ।
ମ୍ୟାଡ଼ାମ,
ଆପଣଙ୍କର ଏ ହାତରେ ମ୍ୟାଜିକ୍ ଅଛି। ମୁଁ ତ କହିବି ଆର୍ଟିଷ୍ଟିକ୍ ହାତ।
ଆପଣ ଯେଉଁ ନିମକି ବନେଇଥିଲେ ସେଇଟା ଆମ ଅଫିସ୍ ଷ୍ଟାଫ୍ମାନଙ୍କୁ ବହୁତ ଭଲ ଲାଗିଲା।
ଧନ୍ୟବାଦ ମ୍ୟାଡ଼ାମ୍।
ଆକ୍ଚୁଆଲି ନନ୍ଦିନୀ କହୁଥିଲେ ଯେ ପୂଜା ପର୍ବରେ ଆପଣ ନିମକି ଆଉ ଲଡ଼ୁର ଷ୍ଟଲ୍ ଦିଅନ୍ତି। ମୁଁ ଚାହୁଁଥିଲି ଯେ ଆପଣ ଆମ ଅଫିସ୍ ଷ୍ଟାଫ୍ମାନଙ୍କ ପାଇଁ ଆଜ୍ ଏନ୍ 50 ଜଣଙ୍କ ପାଇଁ ନିମକି ଆଉ ଲଡ଼ୁର ଅର୍ଡ଼ର ନିଅନ୍ତେ। ଆପଣଙ୍କର ସେ ଷ୍ଟଲ୍ରେ ଯାହା ବି ଯେତିକି ବିକ୍ରି ହୁଏ, ଯେତିକି ପଇସା ଆପଣ ଇନକମ୍ କରନ୍ତି, ତାର ଡବଲ୍ ପ୍ରାଇସ୍ ଆମେ ଦେବୁ। ଆକ୍ଚୁଆଲି ଅର୍ଡ଼ରଟା କାଲି ଦରକାର, ସୋ ଆପଣ ବନେଇ ପାରିବେ ନା ନାହିଁ? ଆପଣ ବନେଇ ପାରିବେ ତ?
ହଁ ମ୍ୟାଡ଼ାମ୍, ମୁଁ ବନେଇଦେବି।
ଓକେ, ଏଇଟା ହେଉଛି ଆଡ଼ଭାନ୍ସ, ବାକି ସବୁ ପଇସା ଅର୍ଡ଼ର କମ୍ପ୍ଲିଟ୍ ହେଲା ପରେ ମୁଁ ଦେଇଦେବି।
ଆଜ୍ଞା।
ତାହେଲେ ମୋର ଅର୍ଡ଼ରଟା କନଫର୍ମ?
ଆଜ୍ଞା ମ୍ୟାଡ଼ାମ୍।
ଏ ଡିଲ୍ଟା ମୁଁ ତମ ସାଙ୍ଗରେ କରିନି। ଇନଫ୍ୟାକ୍ଟ ତମ ଝିଅକୁ ବର୍ବାଦ କରିବା ପାଇଁ ମୁଁ ମୋ ଫର୍ଷ୍ଟ ଚାଲ ଖେଳିଛି।
ହଁ ଟ୍ୱିଙ୍କଲ୍, କୁହ।
କାମ ହେଇଗଲା ଲେଙ୍କାବୁ। ନନ୍ଦିନୀଙ୍କ ମାଙ୍କ ସାଙ୍ଗରେ ମୁଁ ଡିଲ୍ ଫାଇନାଲ୍ କରିକି ଆସିଲି।
Wow, congratulation.
ଏବେ ଖାଲି ଆଗକୁ ଆଗକୁ ଦେଖନ୍ତୁ ଲେଙ୍କାବୁ, ଏ ଯେଉଁ ଡିଲ୍ ମୁଁ ଫାଇନାଲ୍ କରିକି ଆସିଛି ତା ଦ୍ୱାରା ମୁଁ ନନ୍ଦିନୀକୁ କେମିତି ଫସଉଛି।
ଭାଇ, ତମ ଆବସେନ୍ସରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଡିସିଜନ୍ ନେଇଛି।
ଆଚ୍ଛା, କ'ଣ ଡିସିସନ୍ ନେଇଛୁ?
ଏଥର ମିଡିୟର ଗିଫ୍ଟରେ ଆମ ଅଫିସ୍ ଷ୍ଟାଫ୍ ମାନଙ୍କୁ ଡାଇରିଜ୍ ବଦଳରେ ସ୍ପେଶାଲ ପ୍ୟାକେଟ୍ସ ଦେବି ବୋଲି ଚିନ୍ତା କରିଛି।
ପ୍ୟାକେଟ୍ସ?
ନନ୍ଦିନୀଙ୍କର ମାଙ୍କର ହାତ ତିଆରି ସ୍ପେଶାଲ ପ୍ୟାକେଟ୍ସ।
ଓ,
ଆଜି ନନ୍ଦିନୀ ତାଙ୍କ ମାଙ୍କର ହାତ ତିଆରି ନିମକି ଅଫିସକୁ ଆଣିଥିଲେ ଆଉ ମୁଁ ନିଜେ ସେ ନିମକି ଟେଷ୍ଟ କଲି। ଆଣ୍ଡ ଭାଇ, it was really awesome. Twinkle ମୋତେ କହୁଥିଲେ ଡାଇରିଜ୍ ଦେବା ପାଇଁ, କିନ୍ତୁ ତାଙ୍କ ଡାଇରିଜ୍ର ପ୍ଲାନ୍କୁ ମୁଁ କ୍ୟାନସେଲ୍ କରିକି ନନ୍ଦିନୀଙ୍କର ମାଙ୍କର ହାତ ତିଆରି ସ୍ପେଶାଲ ପ୍ୟାକେଟ୍ସକୁ ଦେଇଦେବା ପାଇଁ କହିଦେଇଛି।
Good, very good decision.
Thank you ଭାଇ, thank you very much. ଠିକ୍ ଅଛି ଭାଇ, ମୁଁ ଏବେ ରଖୁଛି, ତମେ ଯାଅ ରେଷ୍ଟ ନିଅ।
Okay, bye.
Bye. Sonia,
ସେ ନନ୍ଦିନୀ ଘରୁ ପ୍ୟାକେଟ୍ ଅର୍ଡ଼ର କରିବା କ'ଣ ଦରକାର ଥିଲା?
ଦରକାର ଥିଲା ସୋନିଆ। ମୁଁ ସବୁଥର ଭଳିଆ ଆମ ଷ୍ଟାଫ୍ମାନଙ୍କୁ ସେ ସମାନ ଗିଫ୍ଟ ଦେବାକୁ ଚାହୁଁନଥିଲି, କିଛି ଡିଫରେଣ୍ଟ କରିବାକୁ ଚାହୁଁଥିଲି। ଆଉ ଠିକ୍ ସମୟରେ ନନ୍ଦିନୀଙ୍କର ମାଙ୍କର ହାତ ତିଆରି ସେ ନିମକି ମୁଁ ଟେଷ୍ଟ କଲି। ଏଣ୍ଡ ସୋନିଆ, ତମେ ବିଲିଭ୍ କରିବନି, ମୁଁ ଆଗରୁ ଏତେ ଟେଷ୍ଟି ନିମକି କେବେ ବି ଚାଖିନଥିଲି। ଆଣ୍ଡ ସବୁଠୁ ବଡ଼ କଥା ହେଉଛି ଭାଇ ନିଜେ ମୋର ଏ ଡିସିସନ୍କୁ ଆପ୍ରିସିଏଟ୍ କରିଛନ୍ତି। ଠିକ୍ ଅଛି, ମୁଁ ଯାଉଛି ଫ୍ରେଶ୍ ହେଇକି ଆସିବି, ତମେ ପ୍ଲିଜ୍ ଯାଇକି ମୋ ପାଇଁ ଟିକେ ଡିନର୍ ଆରେଞ୍ଜ କରିଦିଅ।
ଏସବୁ କିଛି ବି ଠିକ୍ ହେଲାନି। ଜୟ ସେ ନନ୍ଦିନୀକୁ ଏତେ ପ୍ରଶଂସା କରୁଛନ୍ତି ନା, ଏକଥା ମୁଁ କେବେ ବି ସହିପାରିବିନି।
ମ୍ୟାଡ଼ାମ୍, କ'ଣ ଭାବୁଛନ୍ତି? ଜୟ ସାର୍ ତ ଏବେଠୁ ନନ୍ଦିନୀକି ବହୁତ ପ୍ରଶଂସା କରୁଛନ୍ତି। କାଲି ସକାଳେ ନନ୍ଦିନୀ ଯେତେବେଳେ ଏ ଘରକୁ ଆପଣଙ୍କ ବଡ଼ ଯାଇ ଆସେ, ତାହେଲେ ଆପଣଙ୍କର ସବୁ ପ୍ଲାନ୍ ବର୍ବାଦ ହେଇଯିବ ନା?
ଆଜି ତମେ ଅଫିସ କାମରେ ଜୟକୁ ଆସିଷ୍ଟ କଲ, ସେଥିପାଇଁ ମୁଁ ବହୁତ ଖୁସି।
ସାର୍, ଆପଣ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସାର୍, ଆପଣ ଠିକ୍ ଅଛନ୍ତି ନା? ମେଡ଼ିସିନ ଠିକ୍ ଟାଇମ୍ରେ ଖାଉଛନ୍ତି ନା?
ମୁଁ ଠିକ୍ ଅଛି, ଆଉ ମେଡ଼ିସିନ ବି ଠିକ୍ ଟାଇମ୍ରେ ଖାଉଛି। ଗୋଟେ କଥା କହିବି, ମୁଁ ଯେତେବେଳେ ବି ବାହାରକୁ ଆସେ, ମମିଙ୍କ ଛଡ଼ା ଏ କୋଶ୍ଚିନ୍ ମୋତେ କେହି ବି ପଚାରନ୍ତିନି। ହେଲେ ତମେ ମୋତେ ଏ କୋଶ୍ଚିନ୍ ପଚାରିଲ, ମୋତେ ବହୁତ ଖୁସି ଲାଗିଲା। ଆଉ ତମର ଏ ପ୍ରଶ୍ନଟା ମୋତେ ବହୁତ ନିଜର ଲାଗିଲା।
ଏଇ ପ୍ରଶ୍ନ ଭିତରେ ଆମ ଦୁଇ ଜଣଙ୍କ ସମ୍ପର୍କର ସବୁଠୁ ସୁନ୍ଦର ଉତ୍ତରଟେ ରହିଛି ସାର୍, ଯାହା ସେଦିନ ମୁଁ ହୋଟେଲ ରୁମ୍ରେ ଆପଣଙ୍କ ଠାରୁ ଶୁଣିଥିଲି। ହେଲେ ସେ କଥା ଆପଣ ମୋ ଆଖିରେ ଆଖି ମିଶେଇ କହିନଥିଲେ, ଆଉ ମୁଁ ବି ଆପଣଙ୍କୁ ସେ ଉତ୍ତରଟି କହିବାକୁ ଚାହେଁ, କିନ୍ତୁ ହୁଏତ ସମୟର ଗୋଟେ ବିଶେଷ ମୁହୂର୍ତ୍ତକୁ ମୁଁ ଅପେକ୍ଷା କରିକି ଅଛି। ସେ ଉତ୍ତରଟା ହେଲା ଯେ ଆପଣ ମୋତେ ଭଲ ପାଆନ୍ତି ଆଉ ମୁଁ ବି ଆପଣଙ୍କୁ ଭଲ ପାଏ।
ଘରମଣି, ଇଏ କ'ଣ? ତମେ ଏତେ ସବୁ ନିମକି କ'ଣ ଛାଣୁଛ? କାଲି ପରା ତମେ ଛାଣିଥିଲ, ପୁଣି ଆଜି ବି। ଆଉ ଏତେ ସାରା ଲଡ଼ୁ ବନେଇଛ, ଏବେ ତ କିଛି ପୂଜା ପାର୍ବଣ ନାହିଁ। ତା ଛଡ଼ା କାଲି ପଣା ସଂକ୍ରାନ୍ତିରେ ଏସବୁର ତ କିଛି ଦରକାର ନାହିଁ। ତାହେଲେ କୋଉ ଖୁସିରେ ଏତେ ସାରା ଜିନିଷ ସବୁ ବନେଇଛ?
ନାଇଁ ମ, ଖୁସି କ'ଣ ଯେ, ଏ ନନ୍ଦିନୀର ପ୍ରମୋସନ୍ ହେଇଥିଲା ତ, ସାଇ ପଡ଼ିଶାରେ ଟିକେ ବାଣ୍ଟିବି ବୋଲି ବନଉଛି।
ହଉ ଘରମଣି, ଯାହା ତମ ଇଚ୍ଛା। ଏଇ ଏସବୁ ବଣ୍ଟା ବଣ୍ଟି ସରିଲା ପରେ ଯଦି କିଛି ବଳେ ତାହେଲେ ମୋ ପାଇଁ ରଖିଥିବ। ତମେ ତ ଜାଣିଛ ଘରମଣି, ଏ ନିମକି ଆଉ ଏ ମିହିଦାନା ନଡ଼ୁ ଦେଖିଲେ ମୋ ପେଟକୁ ଭୋକ ଆପେ ଆପେ ଆସିଯାଏ। ନାଇଁ ନାଇଁ, ମୋ ଦୋକାନ ଟାଇମ୍ ହେଇଗଲାଣି, ମୁଁ ଆସୁଛି। ହେଲା, ଆସୁଛି ରେ ମା।
ଆଜ୍ଞା ବାପା।
ନନ୍ଦିନୀ, ଏଠିକି ଟିକେ ଆସିଲୁ ମା।
ହଁ ବୋଉ।
ଶୁଣୁ ମା, ଏ ନିମିକି ଆଉ ଲଡ଼ୁ ବନେଇବା ପାଇଁ ତୋ ଅଫିସରୁ ଅର୍ଡ଼ର ଆସିଛି ବୋଲି ତୋ ବାପାକୁ ଜମା କହିବୁନି। ହାଁ।